ଫର୍ଚ୍ୟୁନ୍ ମିଡିଆ ହାଉସ୍ ବ୍ୟାନର ଓ ଚ୍ୟାନେଲ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ସାଇକେଲର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟିରେ ନାୟକ ନାୟିକା କିପରି ପିଲାବେଳର ପ୍ରେମ କାହାଣୀକୁ ମୃତ୍ୟୁ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ଏନେଇ ଏକ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ସିନେମାଟିରେ ବିଭିନ୍ନ ପ୍ରକାରର ସାମାଜିକ ବାର୍ତ୍ତା ମଧ୍ୟ ଦିଆଯାଇଛି। ଏକ ସୁନ୍ଦର ପ୍ରେମ କାହାଣୀକୁ ନେଇ ତିଆରି ହୋଇଥିବା ଏହି ସିନେମାରେ ସସ୍ପେନ୍ସ, ଡ୍ରାମା, ଲଭ୍ ଷ୍ଟୋରି ଭରପୁର ଭାବେ ରହିଛି ବୋଲି ନିର୍ଦ୍ଦେଶକ ବାପି ଦାସ କହିଛନ୍ତି। ଫିଲ୍ମଟିରେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ପୁପୁନ ଓ ନାୟିକା ସାଜିଛନ୍ତି ବିଦିଶା। ଚଳଚ୍ଚିତ୍ରଟିର ପ୍ରଯୋଜକ ହେଉଛନ୍ତି ଅପର୍ଣ୍ଣା ମହାପାତ୍ର ଓ ସଂଳାପ ସଜାଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବଳବନ୍ତ ରାୟ। ସିନେମାର ମୁହୂର୍ତ୍ତ ସମୟରେ ଅଭିନେତ୍ରୀ ଅସିତା, କୈଳାସ ବେହେରା, ଚକ୍ରଧର ତ୍ରିପାଠୀ, ଅସିତ ବସୁ ମଲ୍ଲିକ ଓ ଭଜକୃଷ୍ଣ ମହାନ୍ତି ଇତ୍ୟାଦି କଳାକାରମାନେ ଉପସ୍ଥିତ ଥିଲେ। ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରଟିକୁ ଦର୍ଶକ ନିଶ୍ଚିତ ଭାବେ ପସନ୍ଦ କରିବେ ବୋଲି ଆଶାବାଦୀ ଅଛି ଫିଲ୍ମ ସାଇକେଲର ପୁରା ଟିମ୍।
ତେଣୁ ଆମେ ଜୀବନ ଭିତରେ କେବେ ସୁସମ୍ପର୍କଟାକୁ, ମଧୁର ସମ୍ପର୍କକୁ ଛିନ୍ନ କରିବା ନାହିଁ। ଏହି ଉଦ୍ଦେଶ୍ୟ ନେଇ ଏ ମୁଭି ଆରମ୍ଭ କରାଯାଇଛି, cycle movie.
Bureau report, IYA news.